ଯଦି ବା ଆମ ପାଖରେ ଏକ୍ଜାକ୍ଟ ଡେଟ୍, ଟାଇମ୍ ଏବଂ କ'ଣ କ'ଣ, କେଉଁ କେଉଁ VIP ଆସିବେ ଏକ୍ଜାକ୍ଟ ଆସିନାହିଁ, ତଥାପି ସମ୍ଭାବ୍ୟ ଦୃଷ୍ଟିରୁ ଆମେ ଯାହା ଆଶା କରୁଛୁ ଯେ ଅନେକ ଡିଗ୍ନିଟରିଜ୍ ଆସିବେ। ସେଥିପାଇଁ ଆମେ ଯେଉଁ ସୁରକ୍ଷା ବ୍ୟବସ୍ଥାକୁ ଅଲରେଡ଼ି ଆମର ଯେଉଁ ପ୍ରିଲିମିନାରୀ ଷ୍ଟେଜ୍ରେ ଆମେ ଫାଇନାଲାଇଜ୍ କରିସାରିଛୁ। ଆଉ ଏକ୍ଜାକ୍ଟ ପ୍ରୋଗ୍ରାମ୍ ଆସିଲା ପରେ ଆମେ ସେଟାକୁ ଆହୁରି ଏକ୍ଜାକ୍ଟ ପ୍ରୋଗ୍ରାମ୍ କରିପାରିବୁ। ବର୍ତ୍ତମାନ ଆମର ମୁଖ୍ୟ ରହୁଛି ଯେ ଯେହେତୁ ଏୟାରପୋର୍ଟରେ ଆସିବେ, ଏୟାରପୋର୍ଟର ସୁରକ୍ଷା, ତା ବାଦ ରୁଟ୍ ଲାଇନିଂ, ଏୟାରପୋର୍ଟ ଠାରୁ ଆରମ୍ଭ କରି ଯେଉଁ ଭେନ୍ୟୁ ଜନତା ମଇଦାନ ପର୍ଯ୍ୟନ୍ତର ରୁଟ୍ ଲାଇନିଂ ଏବଂ ଯେଉଁ ଭେନ୍ୟୁର ତାର ସୁରକ୍ଷା ଏବଂ ଯେଉଁ ଲୋକମାନେ ଆସିବେ ଭାଗ ନେବା ପାଇଁ, ଦେଖିବା ପାଇଁ, ସେମାନଙ୍କର ପାର୍କିଂ, ସେମାନଙ୍କର ଯେଉଁ ଭେନ୍ୟୁ ଭିତରକୁ ଯିବେ ତା'ର ଚେକିଂ, ଫ୍ରିସ୍କିଂ, ଏସବୁ ବ୍ୟବସ୍ଥାକୁ ନେଇ ଆମେ ଆମର ଅଲରେଡ଼ି ପ୍ରିଲିମିନାରୀ ଆରେଞ୍ଜମେଣ୍ଟ କରିଛୁ। ଆଉ ଏକ୍ଜାକ୍ଟ ପ୍ରୋଗ୍ରାମ୍ ଆସିଲା ପରେ ଆମେ ସେଟାକୁ ଫାଇନାଲାଇଜ୍ କରିବୁ। ଏତଦ୍ବ୍ୟତୀତ ଯେହେତୁ ଭେନ୍ୟୁ ଜଣାଅଛି, ଭେନ୍ୟୁର ଅଲମୋଷ୍ଟ ତା'ର ପ୍ରିପାରେସନ୍ ଆମର ଅଲମୋଷ୍ଟ ଚୂଡ଼ାନ୍ତ ପର୍ଯ୍ୟାୟକୁ ଆସିଛି। ଆଉ ଭେନ୍ୟୁକୁ ସବୁଦିନ ଆମର ଯେଉଁ ଆଣ୍ଟି ସାବୋଟାଜ ଟିମ୍ ରହିଛନ୍ତି, ବମ୍ ସ୍କ୍ୱାଡ଼ ଏବଂ ଡଗ୍ ସ୍କ୍ୱାଡ଼, ଉଭୟ ସବୁଦିନ ପ୍ରାୟ ତାକୁ ସାନିଟାଇଜ୍ କରୁଛୁ। ସହରର ବିଭିନ୍ନ ସ୍ଥାନରେ ଆମର ବ୍ଲକିଂ ଚେକିଂ ଜାରି ରହିଛି। ବିଭିନ୍ନ ହୋଟେଲ ମଧ୍ୟ ଚେକ୍ କରାଯାଉଛି। ତେଣୁ ଆମର ଆପାତତଃ ଯେଉଁ ପ୍ରସ୍ତୁତି ଆମେ ପ୍ରାୟ କରିଛୁ, କିନ୍ତୁ ଏକ୍ଜାକ୍ଟ ପ୍ରୋଗ୍ରାମ୍ ଆସିଲା ପରେ ଆମେ ସେଟାକୁ ପୁଣି ଆଉ ଟିକେ ଅଧିକା ଶାଣିତ କରିବୁ ଏବଂ ଏକ୍ଜାକ୍ଟ ଡିଟେଲ୍ସ ଆପଣଙ୍କ ସହିତ ସେୟାର କରିପାରିବୁ। ହଁ, ଆମେ ଆଶା କରୁଛୁ ଯେହେତୁ ମାନ୍ୟବର ପ୍ରଧାନମନ୍ତ୍ରୀ ଆସିବାର ସମ୍ଭାବନା ରହିଛି, ସେଇ ଅନୁସାରେ ଆମ ପ୍ରିପାରେସନ୍ ସେଇ ଅନୁସାରେ ଅଛି। ଏପର୍ଯ୍ୟନ୍ତ ରହଣି ଯେହେତୁ ଆସିନି, କିନ୍ତୁ ଆମେ ଗଭର୍ଣ୍ଣର ହାଉସ୍ରେ ଆଶା କରୁଛୁ ଏବଂ ତା ପାଇଁ ମଧ୍ୟ ଆମେ ଆରେଞ୍ଜମେଣ୍ଟ କରିଛୁ।